ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ରିମାଣ୍ଡରେ ଥିବା ପାଞ୍ଚ ଅଭିଯୁକ୍ତଙ୍କୁ ଆଜି ଚତୁର୍ଥ ଦିନ ପାଇଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ପାଞ୍ଚଟି ଟିମ୍ ଜେରାରେ ସାମିଲ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁଯାୟୀ ଏୟାରଫୋର୍ସର ଏକ ଟିମ୍ ଆସି 2 ଦିନ ଧରି ଜେରା କରିଛି। ଏନ୍ଆଇଏର କୌଣସି ଟିମ୍ ଏପର୍ଯ୍ୟନ୍ତ କଟକ ଆସି ଜେରା କରିନାହିଁ। ଜଣେ ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସିଛି ଟଙ୍କା। ଦୁଇଟି କିସ୍ତିରେ 38,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ଜଣେ ମହିଳା ବିଭିନ୍ନ ନାମରେ ଅଭିଯୁକ୍ତମାନଙ୍କ ସହିତ ସମ୍ପର୍କରେ ଥିଲେ। ସେ ମହିଳାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ଅଭିଯୁକ୍ତମାନଙ୍କର ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତ ଓ ସେମାନଙ୍କର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ଯୁବତୀ ଜଣକ ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିଲେ। ଦେଶର ବିଭିନ୍ନ ସ୍ଥାନର ଓ ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିଲେ। ପ୍ରଥମେ ଫେସବୁକ୍ ମେସେଞ୍ଜରରେ ଚାଟିଂ କରିଥିଲେ, ପରେ ହ୍ୱାଟ୍ସଆପ୍ରେ ମଧ୍ୟ କରିଥିଲେ ଚାଟିଂ ଏବଂ ଅଭିଯୁକ୍ତମାନଙ୍କର ମୋବାଇଲ ଗୁଡ଼ିକର ଫରେନ୍ସିକ୍ ଆନାଲିସିସ୍ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଅଭିଯୁକ୍ତଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସମସ୍ତ ସୋସିଆଲ ମିଡିଆ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ।